Hello everyone, welcome to Om Prakash Education. ତ ଦେଖ ଫ୍ରେଣ୍ଡସ୍, ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଡିସ୍କସନ୍ କରିବା ଯେଉଁ +3 ଷ୍ଟୁଡେଣ୍ଟସ୍, ତାଙ୍କର ଯେଉଁ NEP syllabus ତୁମର 2020ଠୁ ବାହାରିଲାଣି, 2020ଠୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଲାଗୁ କରୁ କରୁ ବହୁତ ବିଳମ୍ବ କଲା। ଗଭର୍ଣ୍ଣମେଣ୍ଟ ଲାଗୁ କରିବାକୁ ବହୁତ ବିଳମ୍ବ କଲା। ସେ ବିଳମ୍ବ କରିକି ଯେଉଁ 2025, 2024-25ର ନଭେମ୍ବର ଆଡ଼କୁ, ସେ ଅକ୍ଟୋବର ନଭେମ୍ବର ଆଡ଼କୁ ସେ NEP syllabus ଲାଗୁ ହେବ ବୋଲି ପିଲାଙ୍କୁ କହିଲା। ଏଇଟା କାହା କାହା ପାଇଁ ଲାଗୁ ହେବ? ଏଇଟା କେବଳ ଲାଗୁ ହେବ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ, ଯେଉଁମାନେ 2024-25ରେ ଫାର୍ଷ୍ଟ ଇୟର୍ ମାନେ ସେମିଷ୍ଟାର ଏକ୍ଜାମ୍ ଦେବାକୁ ଯାଉଛନ୍ତି ବା +3 first year semester, +3 first year admission କରିଛନ୍ତି, ସେମାନଙ୍କ ଠାରୁ ଲାଗୁ ହେଇଯିବ। ଆଉ ଯେଉଁମାନେ ସେକେଣ୍ଡ ଇୟର୍ କିମ୍ବା ଥାର୍ଡ଼ ଇୟର୍ ପିଲାଙ୍କ ପାଇଁ ଲାଗୁ ହେବନି ଏଇ ସିଲାବସ୍ଟା। ତେଣୁ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ଙ୍କର ସିଏ କ'ଣ ହେବେ? ସିଏ ତାଙ୍କର ବହୁତ ଚାଲାକିରେ ରହିଲେ, ମାନେ ସିଏ 400 ମାର୍କ ଏକ୍ଜାମ୍ ଦେବେ, ଆଉ ତୁମ୍ଭେମାନେ ବା ଆମ୍ଭେମାନେ ଯେଉଁମାନେ +3 ଷ୍ଟୁଡେଣ୍ଟ, ସିଏ ଆମେ ଦେବା 600 ମାର୍କର ଏକ୍ଜାମ୍। କ'ଣ ସେଇ NEP syllabus? NEP syllabus ବିଷୟରେ ଏଇନା ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଦେଖ, ଆଉ କ'ଣ ଲେଖାଯାଇଛି? +3 ଷ୍ଟୁଡେଣ୍ଟସ୍ଙ୍କ ପାଇଁ NEP syllabus new pattern 2024-25ରେ ଲାଗୁ। ସେମିଷ୍ଟାର ଏକ୍ଜାମ୍ ଏଥର 400 ମାର୍କ ନୁହେଁ, 600 ମାର୍କ ସେମିଷ୍ଟାର ଏକ୍ଜାମ୍ ହେବ। 400 ମାର୍କ ଏକ୍ଜାମ୍ ନ ହେଇକି ଏଥର 600 ମାର୍କ ଲେଖା ସେମିଷ୍ଟାର ଏକ୍ଜାମ୍ ହେବ। ଏ ଯେଉଁ ଦେଇଦେଇଛି BSc ବା ବ୍ୟାଚଲର ଇନ୍ ସାଇନ୍ସ ବା ଫିଜିକାଲ୍ ସାଇନ୍ସ ଓ ବାୟୋଲୋଜିକାଲ୍ ସାଇନ୍ସ। ଆଉ ଫିଜିକାଲ୍, ବାୟୋଲୋଜିକାଲ୍ NEP syllabus କ'ଣ? NEP syllabus ଅନୁସାରେ ମାନେ ଫିଜିକାଲ୍ ରଖିଥିଲେ ପିଲେ PCM ମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଆଉ CBZ ମାନଙ୍କର କେମିଷ୍ଟ୍ରି, ବଟନୀ, ଜୁଲୋଜି। CBZ ଆଉ PCM ଏହି ବ୍ୟବସ୍ଥା ଆଉ ନାହିଁ। NEP syllabus ଅନୁସାରେ ଏରା କଟିଯାଇଛି, ମାନେ ଯାହା ମନ ଯିଏ ଯାହା ନେଇପାରିବ। ବୁଝିପାରିଲ ପିଲାମାନେ? ତ ଚାଲନ୍ତୁ, ଡେରି ନ କରିକି ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ପ୍ରଥମେ କ'ଣ ଦେଇଦେଇଛି ଦେଖିଦେବା। ପ୍ରଥମେ ଦେଇଛି କୋର୍ ପେପର୍ 200 ମାର୍କ। କୋର୍ ପେପର୍ ଯେଉଁ ତୁମର ଅଛି, ମନେକର ଫିଜିକ୍ସ ଷ୍ଟୁଡେଣ୍ଟ, ମନେକର ଏକ୍ଜାମ୍ପଲ୍ ନେଇଯାଉଛି ଫିଜିକ୍ସ ଷ୍ଟୁଡେଣ୍ଟଙ୍କର, ଫିଜିକ୍ସ ଷ୍ଟୁଡେଣ୍ଟ ମନେକର ଫିଜିକ୍ସ ଷ୍ଟୁଡେଣ୍ଟ, ତାଙ୍କର କୋର୍ ପେପର୍ ମନେକର 200 ମାର୍କ ଅଛି। ମନେକର +3 ଫାର୍ଷ୍ଟ ଇୟର୍ ଫିଜିକ୍ସ ଷ୍ଟୁଡେଣ୍ଟଙ୍କର କଥା କହୁଛି। ତାଙ୍କର ମନେକର କୋର୍ ପେପର୍ ରହିଲା +3 ଫାର୍ଷ୍ଟ ଇୟର୍ରେ ଦୁଇଟା ମନେକର କୋର୍ ପେପର୍ ରହେ। ମନେକର ଫାର୍ଷ୍ଟ ସେମିଷ୍ଟାର ପାଇଁ ରହିବ ମ୍ୟାଥମେଟିକାଲ୍ ଫିଜିକ୍ସ, ଆଉ ଗୋଟେ ରହିବ ମେକାନିକ୍ସ। ମ୍ୟାଥମେଟିକାଲ୍ ଫିଜିକ୍ସ, ମେକାନିକ୍ସ ସେ ଯେମିତି ପଢ଼ିବା କଥା ପଢ଼ିବେ। ତାଙ୍କର ପ୍ରାକ୍ଟିକାଲ୍ ସିଷ୍ଟମ୍ ଥିଲେ ଏକ୍ଜାମ୍ ଯେଉଁ ଅନୁସାରେ ହେବ, ସେଇ ଅନୁସାରେ ତାଙ୍କ କୋର୍ ପେପର୍ 200 ମାର୍କସ୍ ପାଇଁ ପ୍ରାକ୍ଟିକାଲ୍ ମାର୍କସ୍ କଣ୍ଟେନ୍ କରିବ। ଆଉ ଯେଉଁ ମାଇନର୍ ପେପର୍ଟା ଥିଲା, ସେଥିରେ କ'ଣ ଚେଞ୍ଜେସ୍ ହେଇଛି ନା କହୁଛି। ମାଇନର୍ ପେପର୍ ଯେଉଁ ଥିଲା ତୁମର 100, ମାଇନର୍ ପେପର୍ 100 ମାର୍କ ଯେଉଁ ଥିଲା, ଫିଜିକ୍ସ ଷ୍ଟୁଡେଣ୍ଟଙ୍କ କଥା କହୁଛି, ମନେକର ଫିଜିକ୍ସ ଷ୍ଟୁଡେଣ୍ଟ ହୁଅନ୍ତୁ, କେମିଷ୍ଟ୍ରି ଷ୍ଟୁଡେଣ୍ଟ ହୁଅନ୍ତୁ ଆଉ ମ୍ୟାଥ୍ ଷ୍ଟୁଡେଣ୍ଟ ହୁଅନ୍ତୁ, ଫିଜିକ୍ସ ଷ୍ଟୁଡେଣ୍ଟଙ୍କର ମାଇନର୍ ପେପର୍ ଥିଲା ମାନେ ସେ କେମିଷ୍ଟ୍ରି ନେବେ କିମ୍ବା ମ୍ୟାଥ୍ ନେବେ। ମ୍ୟାଥ୍ ଷ୍ଟୁଡେଣ୍ଟସ୍ଙ୍କର ମାଇନର୍ ପେପର୍ ଥିଲା, ସେ ମନେକର ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାରରେ, ଫାର୍ଷ୍ଟ ସେମିଷ୍ଟାରରେ ଫିଜିକ୍ସ ନେଇଛନ୍ତି, ସେକେଣ୍ଡ ସେମିଷ୍ଟାରରେ କେମିଷ୍ଟ୍ରି ନେବେ। କିନ୍ତୁ ବର୍ତ୍ତମାନ ସେମିତି ନାହିଁ। ବର୍ତ୍ତମାନ PCM ଆଉ CBZ ମାନଙ୍କର ଯେଉଁ ସିଷ୍ଟମ୍ ଥିଲା, PCM CBZ, PCM CBZ pattern ଆଉ ଟୋଟାଲି ନାହିଁ। ବୁଝିପାରିଲ? PCM ଆଉ CBZ pattern totally ନାହିଁ। ଏଥରକ ସବୁ ଚେଞ୍ଜ ହେଇଯାଇଛି। ଫିଜିକ୍ସ ପିଲା ମାଇନର୍ ବାୟୋଲୋଜି ରଖିପାରିବେ, ବାୟୋଲୋଜି ରଖିପାରିବେ। ବାୟୋଲୋଜି ରଖି ସାରିଲେଣି ତ ବାୟୋଲୋଜିରେ ବଟନୀ କିମ୍ବା zoology, botany or zoology, botany, zoology physics ପିଲା ମଧ୍ୟ ରଖିପାରିବେ। ତାଙ୍କ ମାଇନର୍ ପେପର୍ ଯେଉଁ ସେ କେମିଷ୍ଟ୍ରି ରଖୁଥିଲେ, ଏଥର କେମିଷ୍ଟ୍ରି ସେତେବେଳେ NEP ଲାଗୁ ହେବ ବୋଲି କୁହାଯାଇଥିଲା, କିନ୍ତୁ ହେଇନଥିଲା। ଏବେ କିନ୍ତୁ NEP ଲାଗୁ ହେଇଛି, ସେ ବାୟୋଲୋଜି ରଖିବେ, ବଟନୀ ଅର୍ ଜୁଲୋଜି ରଖିପାରିବେ। ମ୍ୟାଥ୍ ନ ରଖିଲେ ବି ଚଳିବ। ମ୍ୟାଥ୍ ପିଲା ବି ବଟନୀ, ଜୁଲୋଜି ରଖିପାରିବେ, କେମିଷ୍ଟ୍ରି ପିଲା ବି ବଟନୀ, ଜୁଲୋଜି, ବାୟୋଲୋଜି ରଖିପାରିବେ। ଏବଂ ଆଉ କହିଦେଉଛି, ବାୟୋଲୋଜି ପିଲା ଯେଉଁମାନଙ୍କର ଥିଲା, ଯେଉଁମାନଙ୍କର ଜୁଲୋଜି ଅନର୍ସ କିମ୍ବା ବଟନୀ ଅନର୍ସ, ଜୁଲୋଜି ଅନର୍ସ ପିଲା କ'ଣ କରୁଥିଲେ? ସେମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ ବଟନୀ ଅନର୍ସ ପଢ଼ି ବଟନୀର ମାଇନର୍ ପେପର୍ ଦେବେ, ସେକେଣ୍ଡରେ କେମିଷ୍ଟ୍ରିର ଦେବେ। କିନ୍ତୁ ସିଏ ସେମିତି ନ ଦେଇକି ଜୁଲୋଜି ପିଲା ଫିଜିକ୍ସ ରଖିପାରିବେ, ମ୍ୟାଥ୍ ମଧ୍ୟ ରଖିପାରିବେ NEP ସିଲାବସ୍ରେ, ଆକର୍ଡ଼ିଂ ଟୁ NEP syllabus. ବୁଝିପାରିଲ ପିଲାମାନେ? ସେ core paper 200 mark, minor paper 200 mark, practical ଯେମିତି ଥିଲା ପ୍ରାକ୍ଟିକାଲ୍ ମାର୍କ ବି ସେମିତି କଣ୍ଟେନ୍ କରିବ। ତାପରେ ଦେଇଛି EVS ଆଉ ଏନଭାୟରମେଣ୍ଟାଲ୍ ସାଇନ୍ସ 100 ମାର୍କ। EVS ଆଉ ଏନଭାୟରମେଣ୍ଟାଲ୍ ସାଇନ୍ସ ମନେକର ଥିଲା, ମନେକର ତୁମକୁ କାଟାଗୋରୀ କରିଦେଉଛି, ମନେକର first year student, second year, ଇଏ ମନେକର ଥାର୍ଡ଼ ଇୟର୍। ଫାର୍ଷ୍ଟ ଇୟର୍ ପିଲା କ'ଣ କରୁଥିଲେ? ଫାର୍ଷ୍ଟ ଇୟର୍ ପିଲା ଯେଉଁ ସେତେବେଳେ ଯେଉଁ 400 ମାର୍କ ଏକ୍ଜାମ୍ ଦେଉଥିଲେ, କ'ଣ ଦେଉଥିଲେ? କୋର୍ ପେପର୍ 200, ମାଇନର୍ ପେପର୍ 100, 300 ହେଇଗଲା। ଆଉ 100 ମାର୍କ ମନେକର ଫାର୍ଷ୍ଟ ଇୟର୍ରେ, ମନେକର ଫାର୍ଷ୍ଟ ଇୟର୍ରେ ସେ EVS ପଢ଼ିଲେ, EVS second year ପାଇଁ ଓଡ଼ିଆ ଆଉ ଥାର୍ଡ଼ ଇୟର୍ ପାଇଁ ଇଂଲିଶ। କିନ୍ତୁ ଏବେ ଆଉ ସେମିତି ନାହିଁ। ଏବେ ଯେଉଁ 400 ମାର୍କ ଥିଲା, ଏବେ ଆଉ ସେମିତି ନାହିଁ। ଏବେ ମାନେ କ'ଣ, ଫାର୍ଷ୍ଟ ଇୟର୍ ପିଲା ଓଡ଼ିଆ ପଢ଼ି, ଓଡ଼ିଆ ମାନେ ସବୁ ଇୟର୍ରେ ଏଥର ପଢ଼ା ହେବ। ଏବଂ ଓଡ଼ିଆ ପଢ଼ିବା ସହିତ ତାଙ୍କର ଆହୁରି ଗୋଟେ ନୂଆ କୋର୍ସ ଆଡ଼୍ ହେଇଛି।
ଓଡ଼ିଆ ପଢ଼ିବା ସହିତ ଓଡ଼ିଆ ତ ପଢ଼ିବେ। ଟୋଟାଲ୍ ଦେଖ, 200, 100, 300, 100, 400। ଓଡ଼ିଆକୁ 100 ମିଶାଇ ଦେଲେ 500 ମାର୍କ। ମାନେ EVS ପଢ଼ିବେ ପ୍ଲସ୍ ଓଡ଼ିଆ ପଢ଼ିବେ। କିନ୍ତୁ ସେତେବେଳେ EVS first year ପଢ଼ୁଥିଲେ, ସେକେଣ୍ଡ ଇୟର୍ରେ ଯାଇକି ଓଡ଼ିଆ ପଢ଼ୁଥିଲେ। ଏବେ କିନ୍ତୁ EVS ସହିତ ଓଡ଼ିଆ କମ୍ପଲସରି। ଓଡ଼ିଆ ମାନେ କମ୍ପଲସରି ଓଡ଼ିଆ ନୁହଁ, ଓଡ଼ିଆ ପଢ଼ିପାରିବେ, ଉର୍ଦ୍ଦୁ ପଢ଼ିପାରିବ, ଇଂଲିଶ ପଢ଼ିପାରିବ। କିନ୍ତୁ ଏଥରକ ଓଡ଼ିଆ ନେଲ ମାନେ ଆରଥରକ ଇଂଲିଶ ନେବ। କିନ୍ତୁ ଏଥରକ ସେମିତି ବ୍ୟବସ୍ଥା ଅଛି। ତାପରେ ଆହୁରି ଗୋଟେ କ'ଣ ଦେଇଦେଇଛି, MDC ଯେଉଁ 100 ମାର୍କ। MDC ମାନେ କ'ଣ? Multi disciplinary course. Multi disciplinary course ତୁମର ଯାହାର ଉତ୍କଳ ୟୁନିଭର୍ସିଟି ହେଉ କି ସମ୍ବଲପୁର ୟୁନିଭର୍ସିଟି ହେଉ, ସେଇ ଅନୁସାରେ ସମସ୍ତଙ୍କର MDC course ଅଲଗା ଅଲଗା ପ୍ରୋଭାଇଡ଼ କରାହେଇଛି। ମନେକର MDC multi disciplinary course ଅନୁସାରେ ଗୋଟେ ରହିଯାଉଛି ବାୟୋଟେକ୍ନୋଲୋଜି, ସାଇନ୍ସ ପିଲାଙ୍କ କଥା କହୁଛି। ଆର୍ଟ୍ସ ପିଲା ବି ସେମିତି ବାୟୋଟେକ୍ନୋଲୋଜି ଗୋଟେ ରହିଯାଉଛି। ଆଉ ଗୋଟେ ମନେକର ରହିଯାଉଛି କ'ଣ କହିଲ? ଆଉ ଗୋଟେ ବାୟୋଟେକ୍ନୋଲୋଜି, ଆଉ ଗୋଟେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ମନେକର ରହିଯାଉଛି, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ। ଆଉ ଗୋଟେ ରହିଯାଉଛି ଫିଜିକ୍ସର nano material and application, ସେମିତି ରହିଯାଉଛି। କିନ୍ତୁ ଏବେ ସେମିତି ଆଉ ରଖିପା ମାନେ ତିନିଟା ଭିତରୁ ଗୋଟେ ମଲ୍ଟି ଡିସିପ୍ଲିନାରୀ କୋର୍ସ ତୁମେ ଇଏ କରିବ, ଚୁଜ୍ କରିବ। ମଲ୍ଟି ଡିସିପ୍ଲିନାରୀ କୋର୍ସ ମଧ୍ୟ ଏକ୍ଜାମ୍ ଦେବ। 400 ମାର୍କ ନୁହଁ, ତେଣୁକରି ଏଥର 600 ମାର୍କ ଏକ୍ଜାମ୍ ହେଇଯାଇଛି। କ'ଣ କ'ଣ 600 ମାର୍କ ଜାଣିପାରିଲ ତ? 600 ମାର୍କ କ'ଣ କ'ଣ? 600 ମାର୍କ କ୍ଲିଅର୍ ଏଥର ଡିସ୍କସନ୍ ହେଇଗଲା। ତୁମର ଯାହା ଡାଉଟ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ମଧ୍ୟ କରିବ। ଯେଉଁ କହିଥିଲି, ହଁ, ସରି, ଏଥର କହିଦେଉଛି। କୋର୍ ପେପର୍ 200 ମାର୍କ କଣ୍ଟେନ୍ କରିବ, ମାଇନର୍ ପେପର୍ 100 ମାର୍କ, ସେମିତି ଯେମିତି ଥିଲା ଆଗରୁ ସେମିତି। କିନ୍ତୁ ମାଇନର୍ ତୁମେ ଯେଉଁ ମନେକର ଫିଜିକ୍ସ, କେମିଷ୍ଟ୍ରି ପିଲା ବଟନୀ, ଜୁଲୋଜି ରଖିପାରୁନଥିଲ, ମ୍ୟାଥ୍ କିମ୍ବା କେମିଷ୍ଟ୍ରି ପିଲାମାନଙ୍କର ଫିଜିକ୍ସ କିମ୍ବା ମ୍ୟାଥ୍ ରଖୁଥିଲ, କିମ୍ବା ଫିଜିକ୍ସ ପିଲା କେମିଷ୍ଟ୍ରି ମ୍ୟାଥ୍ ରଖୁଥିଲ, ଏବେ ସେମିତି ନାହିଁ। PCM ଆଉ CBZ system ଆଉ ସାଇନ୍ସରେ ନାହିଁ, ତେଣୁକରି କିଛି ଡରିବା ଦରକାର ନାହିଁ। ତୁମ୍ଭ ମନ, ତୁମର ଯାହା ଇଚ୍ଛା ସେଇ ଅନୁସାରେ ରଖିବ। Core paper 200 mark, minor paper 100 mark, EVS 100, Odia, MDC। ଆହୁରି ଗୋଟେ କହିଦେଉଛି, AECC ଗୋଟେ ଅଛି। AECC ମାନେ କ'ଣ ଜାଣିଛ ତ? Ability enhancement course. ଆଉ ଗୋଟେ ଅଛି କ'ଣ କହିଲ? ଆଉ ଗୋଟେ ରିଜନିଂ ଅଛି। ରିଜନିଂ ଯେଉଁଟା ଅଛି, ସେଇଟା ମଧ୍ୟ ତୁମର କଣ୍ଟେନ୍ କରିବ ମାର୍କ। କିନ୍ତୁ ପୂର୍ବରୁ ଆହୁରି ଗୋଟେ ଏଥିକ୍ସ ପୂର୍ବରୁ ଥିଲା। ମାନେ ଆଗରୁ ଯେଉଁ ପିଲା ଦେଉଥିଲେ, ତାଙ୍କର ଏଥିକ୍ସ ଦେବ 25 ମାର୍କ। ସବୁ ସେମିଷ୍ଟାରରେ ଏଥିକ୍ସ ଦେବ 25 ମାର୍କ। ଏଥିକ୍ସ 25 ମାର୍କର କୋଶ୍ଚିନ୍। ଏଥିକ୍ସ ଏଇଟା ଗୋଟେ ଭଲ ସବଜେକ୍ଟ ଥିଲା, କିନ୍ତୁ ଏଥିକ୍ସ ଏଥର କାଟି ଦେଇଛନ୍ତି। ଏଥିକ୍ସ ନହେଲେ ସବୁ ପିଲା ପଢ଼ିବା କଥା। ବୁଝିପାରିଲେ ପିଲାମାନେ? କୋର୍ ପେପର୍ 200 ମାର୍କ, ମାଇନର ଏହା ସବୁ କଣ୍ଟେନ୍ କରିବ। Thanks for watching. Jay Jagannath.